ଛଢ଼େଇଗୁଡ଼ା ଗ୍ରାମର ଅସହାୟ ମଣିଷ ପାଇଁ ସହାୟତାର ହାତ ବଢ଼ାଇଲେ ଉମରକୋଟ ଅନ୍ତର୍ଭୁକ୍ତ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍। ଦୀର୍ଘ ଦିନ ଧରି ଲକଡାଉନ ଯୋଗୁଁ ଘରେ ରହିଥିବା ଅସହାୟ ଓ ବୟସ୍କ ଲୋକଙ୍କୁ ଆଜି ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଚଢ଼େଇଗୁଡ଼ା ଗ୍ରାମରେ ଥିବା ସମସ୍ତ ଅସହାୟ ଓ ବୟସ୍କ ଲୋକଙ୍କୁ ଏହି ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଏହାକୁ ଉମରକୋଟ ଏସ୍ଡିପିଓ ଶ୍ରୀଯୁକ୍ତ ହେମନ୍ତ ପାଢ଼ୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମଲ୍ଲିକ, ସଭାପତି ଶ୍ରୀଯୁକ୍ତ କୃଷ୍ଣ ପ୍ରସାଦ ପଟ୍ଟନାୟକ, ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ମୁନ୍ନା ପାଢ଼ୀ ଓ ରବି ହରିଜନ ପ୍ରମୁଖ ସହଯୋଗ କରିଥିଲେ। ହେଲେ ବିନା କୌଣସି ଅନୁଦାନରେ ହେଲ୍ପଲାଇନର ଏଭଳି କାର୍ଯ୍ୟକୁ ଏସ୍ଡିପିଓ ଶ୍ରୀଯୁକ୍ତ ହେମନ୍ତ ପାଢ଼ୀ ପ୍ରଶଂସା କରିଥିଲେ।
ସଂସ୍ଥା ରହିଛି ହେଲ୍ପଲାଇନ୍, ସେ ଏସବୁ କାର୍ଯ୍ୟରେ ଅଛି। ବିଭିନ୍ନ ଗାଁ ଗାଁ ବୁଲି, ବସ୍ତି ବସ୍ତି ବୁଲି ଶୁଖିଲା ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଆପଣ ମଧ୍ୟ ସେଠି ସହଯୋଗ କରୁଛନ୍ତି। ସାର୍, ଏଭଳି ପଦକ୍ଷେପକୁ କେମିତି ଦେଖୁଛନ୍ତି, କ'ଣ କହିବେ?
ନାଇଁ, ନିଶ୍ଚିତ ମୁଁ ଆମର ଯେଉଁ ଉମରକୋଟର ହେଲ୍ପଲାଇନ୍ ସଂସ୍ଥା ରହିଛି, ଯାହା ହଉ ସେମାନଙ୍କର ଯେଉଁ ଅର୍ଗାନାଇଜର ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆମର ଅଞ୍ଚଳରେ ଗାଁ ଗାଁରେ ବୁଲିକିରି ଗାଁ ଲୋକଙ୍କୁ କରୋନା ଭାଇରସ୍ ସମ୍ପର୍କରେ ସଚେତନତା କରାଉଛନ୍ତି, ଯାହାଫଳରେ ଲୋକ ବି ଆପ୍ରିସିଏଟ୍ କରୁଛନ୍ତି ଯେ ନାଇଁ, ଆମେ ଠିକ୍ରେ ରହିବା, କେମିତି ଆମ ଅଞ୍ଚଳରେ କରୋନା ଭାଇରସ୍ ନ ଆସିବ। ଆଉ ତା ସହିତ ସେ ଆମର ହେଲ୍ପଲାଇନ୍ ସଂସ୍ଥା ମଧ୍ୟ ସବୁ ଗାଁ ଗାଁ ବୁଲିକିରି ଯେଉଁମାନେ ନିଡି ପିପୁଲ୍ ଅଛନ୍ତି, ଯାହାଙ୍କୁ କାହିଁକି ଏବେ ପ୍ରାୟ ଲେବର କାମ ମିଳିପାରୁନି ଆଉ ବହୁତ ଅସୁବିଧା ହେଉଛି ଲୋକଙ୍କୁ ଚଳିବା ପାଇଁ। ଆଉ ଅନ୍ୟାନ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବିକଳାଙ୍ଗ, ସରି, ଯେଉଁମାନେ ଇଏ ଆମର କହିବେ ଫିଜିକାଲି ଚ୍ୟାଲେଞ୍ଜ, ଭିନ୍ନକ୍ଷମ, ଏମିତି ସବୁ ଅଛନ୍ତି। ଆଉ ଅନ୍ୟାନ୍ୟ ଲୋକ ଅଛନ୍ତି ଯେଉଁମାନେ ନିଜେ ଟିକେ ନିଜକୁ ସ୍ୱାବଲମ୍ବୀ ନୁହନ୍ତି। ତେଣୁ ସେମାନେ ଚିହ୍ନଟ କରିକିରି ଗୋଟେ ଗୋଟେ କରି ପ୍ରଥମେ ପଏଣ୍ଟ ଆଉଟ୍ କରୁଛନ୍ତି, ତାପରେ ଯାଇ ସେ ଗାଁରେ କେମିତି ସେମାନଙ୍କୁ ଖାଦ୍ୟ ଯୋଗାଇ ହେବ, ସେ ସବୁ ଗାଁ ବୁଲି ବୁଲି ସେମାନେ ତାଙ୍କୁ ରାସନ ଦେଉଛନ୍ତି। ଆଉ ଯାହାଫଳରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମୁଁ ଚାହିଁବି ଯେ ସେମାନେ ଅନ୍ୟାନ୍ୟ ଗାଁ ମଧ୍ୟ ସେମିତି ଟଚ୍ କରନ୍ତୁ, ଟଚ୍ କରି ସମସ୍ତଙ୍କର ଲୋକସେବାରେ ନିୟୋଜିତ ହୁଅନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.